ସୀମା ବିବାଦକୁ ନେଇ ତୁମୁଳକାଣ୍ଡ। ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଖେତୁଆଳି ଗ୍ରାମର ଇନ୍ଦ୍ରମଣି ଜେନା ଓ ଜଗନ୍ନାଥ ଜେନାଙ୍କ ପରିବାର ମଧ୍ୟରେ ଏକ ସୀମା ବିବାଦକୁ ନେଇ ପ୍ରଥମେ ବଚସା, ପରେ ପରେ ଏହା ଉଗ୍ରରୂପ ଧାରଣ କରିଥିଲା। କଥା କଟାକଟି ହେବାରୁ ପରସ୍ପର ମଧ୍ୟରେ ଗାଳିଗୁଲଜ କରିବା ସହିତ ଘଟଣାସ୍ଥଳରେ ଠେଙ୍ଗାବାଡ଼ିରେ ମାରପିଟ ହୋଇଥିଲେ। ଏଥିରେ ଉଭୟ ପକ୍ଷରୁ ମହିଳାମାନେ ସାମିଲ ଥିଲେ। ଇନ୍ଦ୍ରମଣିଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଝିଅ ମାଳତୀ ଜେନା, ଯାହାର ବୟସ 28, ସେ ଆଗକୁ ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଗୁରୁତର ଆଘାତ ପାଇ ଅଚେତ ହୋଇପଡ଼ି ରହିଥିଲେ। ପରିବାର ଲୋକେ ଏହି ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହେବା ପରେ ନନ୍ଦୀପଦା ପୋଲିସର ନିର୍ଦ୍ଦେଶ କ୍ରମେ ମାଳତୀକୁ ନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଝିଅର ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାଟି ଗତ ଏପ୍ରିଲ ମାସ 10 ତାରିଖରେ ଘଟିବା ପରେ ଏପ୍ରିଲ 11 ତାରିଖରେ ନନ୍ଦୀପଦା ପୋଲିସ ଏଫଆଇଆର ନମ୍ବର 44ରେ ମୋଟ 13 ଜଣଙ୍କ ନାମରେ ଆଇପିସି ଧାରା 147, 148, 323, 354 ଓ 149 ଅନୁଯାୟୀ ମାମଲାକୁ ରୁଜୁ କରିଥିଲେ। ହେଲେ ଘଟଣାକୁ 29 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ଖୁଲୁମଖୋଲା ଗାଁ ଦାଣ୍ଡରେ ବୁଲିବା ସହ ଇନ୍ଦ୍ରମଣିଙ୍କ ପରିବାରକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଏପଟେ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ନଥିବାରୁ ଘରେ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ଏନେଇ ନନ୍ଦୀପଦା ପୋଲିସ ମାମଲା ରୁଜୁ କରିଦେଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସି ରହିଛି। ସୀମା ବିବାଦକୁ ନେଇ ତୁମୁଳକାଣ୍ଡ। ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ଖେତୁଆଳି ଗ୍ରାମର ଇନ୍ଦ୍ରମଣି ଜେନା ଓ ଜଗନ୍ନାଥ ଜେନାଙ୍କ ପରିବାର ମଧ୍ୟରେ ଏକ ସୀମା ବିବାଦକୁ ନେଇ ପ୍ରଥମେ ବଚସା, ପରେ ପରେ ଏହା ଉଗ୍ରରୂପ ଧାରଣ କରିଥିଲା। କଥା କଟାକଟି ହେବାରୁ ପରସ୍ପର ମଧ୍ୟରେ ଗାଳିଗୁଲଜ କରିବା ସହିତ ଘଟଣାସ୍ଥଳରେ ଠେଙ୍ଗାବାଡ଼ିରେ ମାରପିଟ ହୋଇଥିଲେ। ଏଥିରେ ଉଭୟ ପକ୍ଷରୁ ମହିଳାମାନେ ସାମିଲ ଥିଲେ। ଇନ୍ଦ୍ରମଣିଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଝିଅ ମାଳତୀ ଜେନା, ଯାହାର ବୟସ 28, ସେ ଆଗକୁ ଯାଇଥିଲେ। ଫଳରେ ଘଟଣାସ୍ଥଳରେ ଗୁରୁତର ଆଘାତ ପାଇ ଅଚେତ ହୋଇପଡ଼ି ରହିଥିଲେ। ପରିବାର ଲୋକେ ଏହି ଘଟଣାକୁ ନେଇ ଥାନାରେ ଦ୍ୱାରସ୍ଥ ହେବା ପରେ ନନ୍ଦୀପଦା ପୋଲିସର ନିର୍ଦ୍ଦେଶ କ୍ରମେ ମାଳତୀକୁ ନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଝିଅର ସ୍ୱାସ୍ଥ୍ୟ ଗୁରୁତର ହେବାରୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଘଟଣାଟି ଗତ ଏପ୍ରିଲ ମାସ 10 ତାରିଖରେ ଘଟିବା ପରେ ଏପ୍ରିଲ 11 ତାରିଖରେ ନନ୍ଦୀପଦା ପୋଲିସ ଏଫଆଇଆର ନମ୍ବର 44ରେ ମୋଟ 13 ଜଣଙ୍କ ନାମରେ ଆଇପିସି ଧାରା 147, 148, 323, 354 ଓ 149 ଅନୁଯାୟୀ ମାମଲାକୁ ରୁଜୁ କରିଥିଲେ। ହେଲେ ଘଟଣାକୁ 29 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ଖୁଲୁମଖୋଲା ଗାଁ ଦାଣ୍ଡରେ ବୁଲିବା ସହ ଇନ୍ଦ୍ରମଣିଙ୍କ ପରିବାରକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଏପଟେ ଝିଅର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ନଥିବାରୁ ଘରେ ବିଛଣାରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ଏନେଇ ନନ୍ଦୀପଦା ପୋଲିସ ମାମଲା ରୁଜୁ କରିଦେଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରିବର୍ତ୍ତେ ହାତ ବାନ୍ଧି ବସି ରହିଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।